ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭି ଗୁରୁ ପରିବାରଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଗୋଟିଏ ସୁନ୍ଦର ବିଷୟ ଆପଣମାନଙ୍କ ପାଖରେ ଆଲୋଚନା ରଖିବାକୁ ଯାଉଛି। ଆମେମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ବିଭିନ୍ନ ଆଲୋଚନାରେ ଆମେ ନିଜ ଜୀବନର ବହୁ କିଛି ସମସ୍ୟାର ସମାଧାନ ଆମେ ପାଇପାରୁଛେ। ପ୍ରକୃତରେ ଆମମାନଙ୍କ ଭିତରେ ଗୋଟିଏ ମାନେ ବହୁତ ଲୋକ ସେ ବିଶ୍ୱାସ କରନ୍ତି, ପୁଣି ବହୁ ଲୋକ ଏଇଟା ବିଶ୍ୱାସ କରନ୍ତି ନାହିଁ। ସେଇଟା ହେଲା କର୍ମଫଳ ଓ କପାଳ। ସମସ୍ତେ, ଅଧିକାଂଶ ଲୋକ କୁହନ୍ତି କର୍ମଫଳ ବୋଲି କିଛି ନାହିଁ, ଯାହା ମୁଁ ବର୍ତ୍ତମାନ ହିଁ ମୁଁ ବଞ୍ଚେ, ମୁଁ ଭବିଷ୍ୟତକୁ ଦେଖେନି କି ଅତୀତକୁ ମୁଁ ଦେଖେନି, ମୁଁ ବର୍ତ୍ତମାନରେ ବିଶ୍ୱାସ କରେ। ବର୍ତ୍ତମାନ ଯାହା କିଛି ହେବ ସେଇଟା ହିଁ ମୋର କର୍ମ ବା ସେଇଟା ହିଁ ମୋର ପ୍ରାପ୍ତି। ସେ ବହୁ ଲୋକ ସେଇଥିରେ ବିଶ୍ୱାସ କରନ୍ତି। ଆଉ କିଛି ଲୋକ ବିଶ୍ୱାସ କରନ୍ତି ପ୍ରକୃତରେ, କିନ୍ତୁ ପ୍ରକୃତର କଥା ଯେ କର୍ମଫଳ ଅଛି, କପାଳ ମଧ୍ୟ ଅଛି, ପ୍ରାରବ୍ଧ ଅଛି, ଅତୀତ ଅଛି। ବର୍ତ୍ତମାନ ଗୋଟେ ମଣିଷର ସବୁକିଛି କର୍ମ ତାକୁ ଭୋଗ କରିବାକୁ ପଡ଼ିବ, ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଯାହା କର୍ମ କରିବ ସେଇଟା ଆଗାମୀ ଦିନ ଭବିଷ୍ୟତରେ ସେଇଟା ପୁଣି ପ୍ରାରବ୍ଧ ହେଇକି ନେକ୍ସଟ ଜନ୍ମ ପାଇଁ ହଉ କି ଏ ଜନ୍ମରେ ହଉ, ତାକୁ ସେଇଟା ଭୋଗ କରିବାକୁ ପଡ଼ିବ। ଏ କଥାଟା କିନ୍ତୁ 100ରୁ 100 ସତ। କିନ୍ତୁ ଆମେମାନେ ଜାଣିପାରୁନା। ଆମେମାନେ ସେ ଯେଉଁ ଜ୍ଞାନ ଆମ ଭଗବାନ ଆମ ମଧ୍ୟରେ ଦେଇଛନ୍ତି, ସେଇଟାକୁ ଆମେ ଉନ୍ମୋଚନ କରିପାରୁନେ। ସେଥିପାଇଁ ମଣିଷ ବର୍ତ୍ତମାନ ଏସବୁ ବିଭିନ୍ନ ପ୍ରକାରର ଭୁଲ ସେ କରିବସେ। ଯେପରି ଦେଖନ୍ତୁ, ପାଣି ପବନ ଯେପରି ବହି ଚାଲୁଛି, ବୃକ୍ଷ ଯେପରି କାହାକୁ ଅପେକ୍ଷା ନ କରି ତାର ବଢ଼ି ଚାଲିଛି, ଫୁଲ ଫଳ ଆମକୁ ସେ ଦେଉଛି, ମାଟି ଯେପରି ନୀରବ ନିଶ୍ଚଳ ଭାବରେ ପଡ଼ି ରହିଛି, ସୂର୍ଯ୍ୟ ଚନ୍ଦ୍ର ତାଙ୍କର ମାନେ କିରଣ ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରଦାନ କରି ଚାଲିଛନ୍ତି। କେବେ ହିସାବ କିତାବ ସେମାନେ କେବେ ବି କରିନାହାନ୍ତି, କିଛି ପାଇବାର ଆଶା ନାହିଁ କିଛି ସେମାନଙ୍କର। ଏସବୁ କର୍ମ ପ୍ରତ୍ୟେକ ସୃଷ୍ଟିରେ ଯିଏ ବି ଯାହା କରୁଛନ୍ତି, ସେସବୁ ନିଜ ନିଜର ସ୍ୱକର୍ମ ହିଁ କରୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ କୌଣସି ପ୍ରାପ୍ତିର ହିଁ ଆଶା ନାହିଁ। ସେହିପରି ମନୁଷ୍ୟ ଏଇ ପାଇବା ଆଶାଟାକୁ ସେ କରିବା ଉଚିତ ନୁହେଁ। କର୍ତ୍ତବ୍ୟ ନିତ୍ୟ ସେ ପାଳନ କରିବ, କିନ୍ତୁ ପ୍ରାପ୍ତିଟା ତା ପାଖରେ ଆବଶ୍ୟକ ସିଏ କରିବନି। କିନ୍ତୁ କର୍ମର ତ ଯାହାହେଲେ ଗୋଟେ ଫଳ ଅଛି, ସେ ନିଶ୍ଚିନ୍ତ ତାକୁ ମିଳିବ, କିନ୍ତୁ ସିଏ କେବେ ଚାହିଁବନି। ଏଇଟା ହେଲା ପ୍ରକୃତର କଥା। ଯଦି ଆମେ ଯେକୌଣସି ଗୋଟେ କର୍ମ ଆମେ କରିବା, ଯଦି ସେ କର୍ମଟାକୁ କିଛି ଫଳର ଆଶା ରଖି ଆମେ କର୍ମଟା କରୁଛେ, ତାହେଲେ କ'ଣ ହେବା? ଦୁଃଖ ଆମକୁ ପଛରେ ମାନେ ଗୋଡ଼େଇବ। କାରଣ ଠାକୁରଙ୍କର ଗୋଟେ ବାଣୀ ଅଛି ବି, ନ କରି ଯେ ପାଇବାକୁ ଚାହେଁ, ଦୁଃଖ ତା ପଛେ ପଛେ ଧାଏଁ। ପ୍ରକୃତରେ କ'ଣ ନା ଆମେ ନ କରି କିଛି ପାଇବାକୁ, ମାନେ ଆମେ ସବୁବେଳେ ଚାହୁଁ ଯେ ଅଳ୍ପ କିଛି କରିଦେବା, ଆମ ପ୍ରାପ୍ତିଟା ମାନେ 5 ଟଙ୍କାର ଆମେ ମୂଲ୍ୟ ନେଇକି ଗୋଟେ ବଜାରକୁ ଯିବା, ଆମେ 50 ଟଙ୍କାର ଜିନିଷଟାକୁ ଚାହିଁବା, ସେଇଟା ତ କେବେ ବୋଲି ହୋଇପାରିବ ନାହିଁ। 5 ଟଙ୍କାର ମୂଲ୍ୟର ହିଁ ପ୍ରାପ୍ତିଟା ମୋର 5 ଟଙ୍କାରେ ହିଁ ହେବ। କିନ୍ତୁ ବର୍ତ୍ତମାନ ସମୟରେ ମଣିଷର ପ୍ରାପ୍ତିଟା ହିଁ ସେହିପରି ଭାବରେ, ସେଇଟା ବି ଯଦି 5 ଟଙ୍କା ଦେଇକି ବି ଯଦି ଆମେ ଚାହିଁବା, ସେ 5 ଟଙ୍କା ବି ଆମକୁ ମିଳିବ ନାହିଁ। ଯଦି ଆମେ ନ ପାଇବା ପାଇଁ ଆମ କର୍ତ୍ତବ୍ୟ ଭାବି ମଣିଷ ଜନ୍ମ ମୁଁ ନେଇଛି ସୃଷ୍ଟିରେ, ମୋତେ ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ମୋର ଏ ସୃଷ୍ଟି ପାଇଁ କର୍ତ୍ତବ୍ୟ ଅଛି, ନିଜ ପରିବାର ପାଇଁ କର୍ତ୍ତବ୍ୟ ଅଛି, ପରିବେଶ ପାଇଁ ଅଛି, ନିଜ ମନୁଷ୍ୟର ଗୋଟେ ସ୍ୱତନ୍ତ୍ର କର୍ତ୍ତବ୍ୟ ସେ ନେଇକି ଆସିଥାଏ। ଯଦି ସେଇଟାକୁ ସେ ଲକ୍ଷ୍ୟ ରଖି କର୍ମ କରେ, ତାହେଲେ ତାକୁ କୌଣସି ଭାବରେ ଦୁଃଖ, ରୋଗ, ଶୋକ ଛୁଇଁ ପାରିବ ନାହିଁ। ସେଥିପାଇଁ ଭାଗବତରେ ଗୋଟେ ବାଣୀ ଅଛି, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ, ନିର୍ଲୋଭେ ସର୍ବେ ସଙ୍ଗେ ଥିବ, ସ୍ୱଭାବ କର୍ମ ହିଁ କରିବ, ବିହିତ କର୍ମ ଯେ କରଇ, ତାର ପାପକୁ ଭୟ ନାହିଁ। ଦେଖନ୍ତୁ, ଫଳର ଆଶା ଯହିଁ ନାହିଁ। ଯେଉଁ କୌଣସି କର୍ମ ଆମେ କରିବା, ସେଠି ଆମେ କିଛି ଫଳ ଆଶା ନାହିଁ। ସେଇଟା ଗୋଟେ ଉଦାହରଣ ଦେଲେ ବୁଝେ। ଧର ମୁଁ ଜଣଙ୍କର କୌଣସି ଭାବରେ କିଛି ସାହାଯ୍ୟ କଲି, ସେ ଆର୍ଥିକ ସାହାଯ୍ୟ ହେଉ, ମାନସିକ ସାହାଯ୍ୟ ହେଉ ବା ଶାରୀରିକ ସାହାଯ୍ୟ ହେଉ, କରିଲି, କିନ୍ତୁ ସେଇଟା ମୁଁ ଚାହିଁଲିନି ମୁଁ ଏଇଟା କରୁଛି କିନ୍ତୁ ଇଏ ଏଇଟା ମୋତେ କରିବେ, ସେଇଟା ମୁଁ କେବେ ଆଶା ରଖିବି ନାହିଁ। ଯଦି ନ କରିବି, ତାହେଲେ ମୋତେ ସେଇ ଯେଉଁ କର୍ତ୍ତବ୍ୟ କର୍ମଟି ମୁଁ କଲି, ସେଥିରେ କୌଣସି ଭାବରେ ବିଘ୍ନ ପଶିବ ନାହିଁ। ନିର୍ଲୋଭ ସର୍ବସଙ୍ଗେ ଥିବ, ସ୍ୱଭାବ କର୍ମ ହିଁ କରିବ। ଆଉ ଯେକୌଣସି କର୍ମ ମୁଁ କରିବି, ଯେକୌଣସି ସଙ୍ଗ ମୁଁ କରିବି, ସେଠି ମୋର କୌଣସି ଲୋଭ ବା ଆସକ୍ତି ମାନେ ନଥିବ, ହେଲେ ମୋର ସ୍ୱଭାବରେ, ମୋର କର୍ମର ଗୋଟେ ଯେମିତି ଜଳର ସ୍ୱଭାବ ତଳକୁ ଗଡ଼ିଯିବା, ସୂର୍ଯ୍ୟଙ୍କର ସ୍ୱଭାବ ସେ ଆମକୁ ମାନେ ତେଜ ପ୍ରଦାନ କରିବେ, ଅଗ୍ନିର ସ୍ୱଭାବ ସେ ମାନେ ସବୁକିଛି ଭସ୍ମୀଭୂତ କରିବେ ବା ତାଙ୍କ ଉତ୍ତାପ ଦେଇ ମାନେ ଆମମାନଙ୍କୁ ରନ୍ଧନରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ପାଇଁ ଏଇସବୁ ସେମାନଙ୍କର ସ୍ୱଭାବ। ସେମିତି ମଣିଷର ଗୋଟେ ସ୍ୱଭାବ ଅଛି, ପର ଉପକାର ହେଉ, ଅନ୍ୟକୁ ସାହାଯ୍ୟ କରିବା ହେଉ, ତାର ସବୁ ବିଭିନ୍ନ ସ୍ୱଭାବ ମଣିଷର ପ୍ରତ୍ୟେକ ଦିଗ ଦେଇ ଅଛି। ଯଦି ସେସବୁ ଗୁଡ଼ିକ ସେ କରିବ, ପାପ ତାକୁ ସ୍ପର୍ଶ କରିବ ନାହିଁ ବା ପାପକୁ ତାର ଭୟ ନାହିଁ। କାରଣ ଯଦି ମଣିଷ ପ୍ରତି ମୁହୂର୍ତ୍ତରେ ଠିକ୍ ଠିକ୍ କର୍ମ କରି କରି ଯିବ, ତାହେଲେ ତାର ତ ବିଘ୍ନ କୌଣସି ଭାବରେ ପ୍ରବେଶ କରିବ ନାହିଁ। ତାହେଲେ ସିଏ ପାପ, ରୋଗ, ଶୋକ କାହିଁ ମାନେ ଭୋଗ କରିବ? ସେସବୁ ତ ତାର କିଛି ପ୍ରବେଶ ହିଁ ହେଲାନି। ସେଇଥିପାଇଁ ଯେପରି ଦେଖନ୍ତୁ, ଗୋଟେ ଲଙ୍ଗଳ ଆଉ ବଳଦ, ସେମାନେ ଗୋଟେ ବିଲରେ ଯାଇକି ଚାଷ କରୁଛନ୍ତି, ବର୍ଷ ତମାମ ସେମାନେ ଚାଷ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳଟା କିଏ ଖାଉଛି? ସେମାନେ ତ ଖାଉନାହାନ୍ତି ବା ସେମାନେ ତା ପ୍ରତିବଦଳ କିଛି ଚାହୁଁ ହିଁ ନାହାନ୍ତି। ସେସବୁ ସେ ମଣିଷକୁ ହିଁ ଭୋଗ କରିବାକୁ ଦେଉଛନ୍ତି। ସେଇଥିରେ ସେମାନଙ୍କର ବି ଖୁସି। ସେଇ କୁଣ୍ଡା ତୋରାଣୀ ଯାହା ହିଁ ଖାଉଛନ୍ତି, ସେ ସେଇଥିରେ ହିଁ ଶାନ୍ତିରେ ରହୁଛନ୍ତି। କାରଣ ସେ ଜାଣିଛନ୍ତି ଆମେ ହିଁ କେବଳ ଏଇଟା କରିବା ହିଁ ଆମର କର୍ତ୍ତବ୍ୟ। ସେମାନେ ପଶୁ ହେଇକି ସେମାନେ ଜାଣି ଦେଉଛନ୍ତି, କିନ୍ତୁ ଆମେ ମଣିଷ, ଆମେ ସେଇଟା ଅନୁଭବ କରିପାର ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମର ତ ସମସ୍ତେ ଭାବୁଛେ, ମନ ଭିତରେ ଆମର ରହିଛି ଯେ ଭଗବାନ ତାକୁ କେତେ ସୁଖରେ ରଖିଲେ, ତାକୁ ଏତେ ଭଲ ମାନେ ଭାଗ୍ୟ ଦେଇଛନ୍ତି, ମୋତେ ଭଲ ଭାଗ୍ୟ ଦେଇନାହାନ୍ତି ବା ଦୁଃଖରେ ମୁଁ ଅଛି। ପରମ ପିତାଙ୍କ ଦରବାରରେ ହିସାବ କିତାବରେ କେବେ ବି ଭୁଲ ହୁଏନି। ଏକାଥରେ ବିଶ୍ୱାସୀ ହେବା ଉଚିତ। ମାନେ କର୍ମ ତତ୍ତ୍ୱଜ୍ଞାନୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅତି ସରଳ ଭାବରେ କହିଛନ୍ତି, କର୍ମଫଳ ଯେପରି କୃତି କପାଳ ବି ହୁଏ ତାର ସେପରି, ଯେପରି କରି ଚାଲେ ବୁଲେ ନିଷ୍ଠା ଆଚାର ଯାର ଯେପରି। ମାନେ ଶ୍ରୀ ଅନୁସୃତି ଗ୍ରନ୍ଥ ଷଷ୍ଠ ପୃଷ୍ଠା 20। ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ଯେଉଁଭଳି ଭାବରେ ଗଛ ଲଗେଇଥିବ, ସେ ସେଇଭଳି ଭାବରେ ଫଳ ପାଇ ମାନେ ଖାଇପାରିବ। ମୁଁ ଯଦି ଆମ୍ବ ଗଛ ଲଗେଇଥିବି, ନିଶ୍ଚିନ୍ତ ଭାବରେ ମୁଁ ଆମ୍ବ ଖାଇବି। ମୁଁ ଯଦି ଲିମ୍ବ ଗଛ ଲଗେଇଥିବି, ତାହେଲେ ଲିମ୍ବ ମୁଁ ଖାଇବି। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର କୌଣସି କର୍ମର ଫଳ ଉପରେ ଭଗବାନଙ୍କର କୌଣସି ହାତ ନାହିଁ। କେବଳ ସିଏ କେଉଁ କର୍ମର ଫଳଟା ତାକୁ କେତେବେଳେ କିପରି ଭାବରେ ମିଳିବ, ସେଇଟା ହିଁ ଭଗବାନ ଦିଅନ୍ତି। କିନ୍ତୁ ଯାହାର ଯେଉଁଭଳି ଭାବରେ ସେ ମାନେ କର୍ମର ଫଳ ଦେଇଯାଇଥିବ, ସେ ସେଇଭଳି ଭାବରେ ତାକୁ ପ୍ରାପ୍ତି ହେଉଥିବ। ଶ୍ରୀ ଶ୍ରୀ ଠାକୁର ପୁଣି ତାଙ୍କର ବାଣୀରେ କହିଛନ୍ତି, ଯେତେ ହିଁ ଭଲ ହୁଅ ନା ତୁମେ, ଆଚାର ବ୍ୟବହାର କଟୁ କଥା, ଲୋକର ପ୍ରାଣେ ବ୍ୟଥା ଦେଲେ ହିଁ ଫେରି ପାଇବଟି ସେଇ ବ୍ୟଥା। ମାନେ ଏଇଟା ଗୋଟେ କଥାରେ ବୁଝେଇ ଦେଲେ ବାଣୀ ମାଧ୍ୟମରେ। ମାନେ ଯଦି ବି ଆମ ଯେତେ ବି ଆମେ ଭଲ ହଉ, ଯଦି ଆମ ଆଚାର ବ୍ୟବହାର କଟୁ କଥା ଦ୍ୱାରା ଗୋଟେ ଲୋକର ହୃଦୟରେ ଯଦି ଆମେ କଷ୍ଟ ଦେଇଥିବୁ ବା ବ୍ୟଥା ଦେଇଥିବୁ, ସେଇଟା କିନ୍ତୁ ମନେ ରଖିଥା, ଫେରି ଆସିବ ତୁମ ପାଖକୁ। ମାନେ ଗୋଟେ କଥାର ବି ମାନେ ଆମେ ପାଇଯିବା, ମାନେ ଆମ ନିଜେ ହିଁ ତାକୁ ବହୁ ଅଂଶ ଉପରେ ଫେରି ପାଇବୁ। କାରଣ ଗୋଟେ ପ୍ରତ୍ୟେକ କର୍ମର ଗୋଟେ ଆକ୍ସନ୍ ଯେଉଁ ରିଆକ୍ସନ୍ଟା ଅଧିକ ହୁଏ। ମାନେ କିପରି ଦେଖନ୍ତୁ, ଆପଣ ସମୁଦ୍ରକୁ ଗୋଟିଏ ଯାହା କିଛି ଫୋପାଡ଼ି ଦେଲେ, ସେ ସମୁଦ୍ର ଯେତେବେଳେ ତୁମେ ଯେଉଁ ଭାବରେ ଫୋପାଡ଼ି ସମୁଦ୍ରଟା ତୁମ ପାଖକୁ ତାଠୁ ବହୁ ଗୁଣରେ ଆସିବ। ଠିକ୍ ସେହିପରି ମଣିଷର କର୍ମର ଫଳ, ଯଦି ତୁମେ ଯେଉଁଟାକୁ ପାଇବା ପାଇଁ ଚାହୁଁଛ, ସେଇଟାକୁ ତୁମେ କର, ଆଉ ସେଇଟା ବହୁ ଭାବରେ ଆସିବ। ଆଉ ଆମେ ଯେଉଁ ମାନେ କପାଳ, ଆମର ଯେଉଁ କର୍ମଫଳଟା ଯଦି ପ୍ରାରବ୍ଧ ତ ଯାହା ଅଛି, ସେଇଟା ତ ଆମ ହାତରେ ନାହିଁ। ଆମେ ସେତେବେଳେ ଅଜ୍ଞାନୀ ଥିଲେ ବା କିଛି ଜାଣିନଥିଲେ, ସେଭଳି କିଛି ଏଭଳି କର୍ମ କରିଛେ ଯେଉଁଟାକି ଆମକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ମଣିଷ ଚାଲୁଥାଏ, ସେ କର୍ମଫଳ ଗୁଡ଼ା ତାକୁ ଜଣା ପଡ଼ିବନି, ଭୋଗ ହେଇଯିବ। ନିଶ୍ଚିତ ଭୋଗ ହେବ, କିନ୍ତୁ ତୁମେ ଜାଣିପାରିବନି। ସେଇଟା ଗୋଟେ ଉଦାହରଣ ଦେବା କିପରି ସେଇଟା ଆମେ ଦେଖନ୍ତୁ, ଗୋଟେ କର୍ମଫଳଟା ଜଣାପଡ଼ିବନି, ଭୋଗ ହେଇଯିବ, ସେଇଟା ତାକୁ କେମିତି ମଙ୍ଗଳ ହେବ। ଆମେ ପୁରାଣରେ ଦେଖିଛନ୍ତି, ଯେତେବେଳେ ଅର୍ଜୁନ ସ୍ୱର୍ଗକୁ ଯାଇଥିଲେ, ଅପ୍ସରୀଙ୍କର ଅଭିଶାପରେ ସେ ନପୁଂସକ ହୋଇଗଲେ। ଯେତେବେଳେ ସେ ନପୁଂସକ ହୋଇଗଲେ, ତାଙ୍କ ପାଇଁ ଏଇଟା ଗୋଟେ ଅଭିଶାପ ହୋଇଗଲା, ଗୋଟେ ତାଙ୍କର କର୍ମ, ଗୋଟେ ଦୁଷ୍କର୍ମ। ମାନେ ସେ ଆମେ ଭାବିଲେ ଆମ ଆଖିରେ ସେ ଗୋଟେ ଖରାପ କର୍ମର ଫଳ ପାଇଲେ, କିନ୍ତୁ ସେ ଖରାପ କର୍ମ କରିନାହାନ୍ତି, ଗୋଟେ ଖରାପ କର୍ମକୁ ବିରୋଧ କରି ସେ ଫଳ ପାଇଲେ। କିନ୍ତୁ ତାଙ୍କର କର୍ତ୍ତବ୍ୟଟା କର୍ମ ଥିଲା କ'ଣ? ସତ ଥିଲା। ଦେଖନ୍ତୁ, ସେ ସତର ଫଳଟା ସେ କିପରି ପ୍ରାପ୍ତି ହେଲେ। ଯେତେବେଳେ ତାଙ୍କର ଅଜ୍ଞାତବାସ ହେଲା, ସେ ଯେହେତୁ ସତ୍କର୍ମର ଫଳକୁ ଗୋଟେ ଦୁଷ୍କର୍ମ ଜଣେ ମାନେ ତାଙ୍କ ପ୍ରତି ଅଭିଶାପ ଦେଇଦେଲେ, ସେଇଟା ତାଙ୍କର ରକ୍ଷାର କବଚ ହେଇଗଲା। ମାନେ ତୁମ ପ୍ରତି ଯିଏ ଯେଉଁ ଭାବରେ ଦେଖୁ, ତୁମ ପ୍ରତି ଯିଏ ଯେଉଁ ଭାବରେ ଯାହା କରୁ, କିନ୍ତୁ ତୁମର ଭାବନା, କର୍ମ, ଚିନ୍ତା ଶକ୍ତି, ବ୍ୟବହାର, ଆଚାର ଯଦି ସତ୍ ଥିବ, ତାହେଲେ ସତ୍ ଫଳ ହିଁ ତୁମେ ପାଇବ। ତେଣୁ ଜୀବନରେ ଆମକୁ ଯଦି ଆମ କପାଳକୁ ପରିବର୍ତ୍ତନ କରିବାକୁ ଅଛି, ଆମକୁ ଯଦି ଆମ ଭାଗ୍ୟକୁ ବଦଳାଇବାର ଅଛି, ଆମର ବାକ୍ୟ, ବ୍ୟବହାର ଆଉ ମାନେ ଆଚରଣ ସବୁକିଛି ମାର୍ଜିତ, ପରିମାର୍ଜିତ, ସୁନ୍ଦର, ସଂସ୍କାରୀ କରିବା ଉଚିତ। ତାହେଲେ ଆମେ ନିଜେ ଆମ ନିଜକୁ ନିଜର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବା। ଆଉ ସେଇଟା କିପରି ଭାବରେ? ଆଦର୍ଶଙ୍କୁ ଗ୍ରହଣ କରି, ଜୀବନରେ ପୁରୁଷୋତ୍ତମକୁ ଗ୍ରହଣ କରି, ଆଦର୍ଶଙ୍କୁ ଗ୍ରହଣ କରି ଯଦି ମଣିଷ ତା ଜୀବନରେ ଚାଲେ, ତାହେଲେ ନିଶ୍ଚିନ୍ତ ଭାବରେ ତା କପାଳ ଲିଖନକୁ ସେ ବଦଳି ଦେଇପାରିବ। ଆଶା କରି ସମସ୍ତଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଏଇଗୁଡ଼ା ବହୁ ବହୁ ଘଟଣା, ତାକୁ ଆଲୋଚନା କରିବା ପାଇଁ ମାନେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଟିକିଏ ଟିକିଏ କଥା ଯଦି ଆମେ ଏଇ ଭିତରେ ଆମେ ନିଜେ ଅନୁଭବ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବହୁ ମଙ୍ଗଳର ଅଧିକାରୀ ହୋଇପାରିବା। ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହୁଛି। ଜୟଗୁରୁ। କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।